କଳିଙ୍ଗ ସମାଚାର। ଝାରସୁଗୁଡା ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଉତ୍ତେଜନା ପ୍ରକାଶ ପାଇଛି। ପରୀକ୍ଷା ଚାଲିଥିବା ବେଳେ 4 ଦିନ ତଳେ ସ୍କୁଲରୁ 9 ଛାତ୍ରଛାତ୍ରୀ ଓ 13 କର୍ମଚାରୀଙ୍କୁ ମିଶାଇ 22 ଜଣ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିରେ ହସ୍ତକ୍ଷେପ କରି ଅଫଲାଇନ୍ ପରୀକ୍ଷାକୁ ବାତିଲ କରିବା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ଶନିବାର ଦିନ ଇଞ୍ଜିନିୟରିଂ ସ୍କୁଲରୁ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ଆଇସୋଲେସନରେ ରଖାଯାଇ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କର ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଦ୍ୱିତୀୟ ଓ ପଞ୍ଚମ ସେମିଷ୍ଟାର ପିଲାଙ୍କ ପରୀକ୍ଷା ଅଫଲାଇନରେ କରାଯାଉଥିବାରୁ କରୋନା ଟେଷ୍ଟିଂ ରିପୋର୍ଟ ଆସିନଥିବାରୁ ଭୟଭୀତ ହୋଇ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ବାତିଲ କରି ଅନଲାଇନରେ ପରୀକ୍ଷା ଓ ପାଠ ପଢ଼ାଇବା ଦାବିରେ ଅଡ଼ି ବସିଛନ୍ତି। ଇଞ୍ଜିନିୟରିଂ ସ୍କୁଲ ଅଧ୍ୟକ୍ଷା ପିଲାଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ସେମାନେ ନିଜ ଜିଦ୍ରେ ଅଟଳ ରହି ପ୍ରବଳ ଖରାରେ ନିଜ ଆନ୍ଦୋଳନକୁ ଜାରି ରଖିଛନ୍ତି।
3 दिन पहले हमारा ये रिपोर्ट आया था कि 100 आदमी का टेस्ट हुआ था, उसमें से 21 जन पॉजिटिव आया था, ठीक है। तो उसके बाद जो टेस्ट हुआ, 150 आदमी का और टेस्ट हुआ और उसका कोई रिपोर्ट अभी तक हमने हाथ लगा ही नहीं है। मतलब वो लोग छुपा रहे हैं, ठीक है, कॉलेज वाले छुपा रहे हैं। तो ये जो बोल रहे हैं कि हम लोगों का ऑफलाइन एग्जाम स्टार्ट होगा, वो कल से स्टार्ट होने वाला है और कोरोना का इतना रिजल्ट भी आया हुआ है। तो हम लोग ये चाहते हैं कि कॉलेज ये एक लिख के दे दे पेपर में कि कॉलेज में अगर कोरोना का मतलब सारा प्रिकॉशन बरतने के बाद भी अगर किसी को कुछ हुआ तो कॉलेज उसका जिम्मा लेगा या फिर एससीटीबीटी उसका जिम्मा लेगा। तो हम लोग ऑफलाइन देने के लिए रेडी हैं, या अगर ये नहीं हो सकता तो हम अपना जान का रिस्क लेके ना हमारा पेरेंट्स राजी हो रहे हैं।
ଜେଏସ୍ର ଛାତ୍ର ଆମର ଏଠି ଦାବି ହେଉଛି କି ଯେ 2020ରେ ଆମର କରୋନା ଆସିଥିଲା, ଆଜି ପୁଣି ଥରେ ମାନେ ଭଲ ହେଇଯାଇଥିଲା କରୋନା, ତଥାପି ଆମର ପୁଣି ମାନେ ଲେଉଟୁଛି କରୋନା। ସେଥିରେ ଆମର ଜେଇଏସ୍ରେ ବହୁତ ମାନେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଛାତ୍ରଙ୍କର ବହୁତ କରୋନା ପଜିଟିଭ ବାହାରିଛି। ଏହି ପରିସ୍ଥିତିରେ ବି କାଲି ହେଉଛନ୍ତି ଆମର ସିନିୟର ଭାଇଙ୍କର ପରୀକ୍ଷା, ସେଥିରେ ବି ଆମର ଏଠି ଅଫଲାଇନ୍ ମାନେ ପରୀକ୍ଷା ହେବା ପାଇଁ କହୁଛନ୍ତି, ଯାହାକି ଆମକୁ କରୋନା ବ୍ୟାପିଯିବାର ବହୁତ ମାନେ ଆମର ସମ୍ଭାବନା ଅଛି। ତାପରେ ବି ଆମର କୌଣସି ଜିନିଷ ସାନିଟାଇଜର ହେଇନି, ଆମ ହଷ୍ଟେଲ ଆମ କଲେଜ କୌଣସି ସାନିଟାଇଜର ହେଇନି। ଆମ ନିଜ ଜୀବନକୁ ଆମେ ବିପଦରେ ପକେଇକି ଆସି କ'ଣ ଏଠି ପରୀକ୍ଷା ଦେବୁ? ଆମେ ଦାବି କରୁଛୁ ଯେ ଆମର ଏଠି ଅନଲାଇନ୍ ପରୀକ୍ଷା ହେଉ, ଅନଲାଇନ୍ ପାଠ ପଢ଼ା ହେଉ। ଆଉ ଆମେ ଚାହୁଁଛୁ କି ଯେ ଏଠି ଦୋଷ ରହୁଛି ଆମ ସାର୍ଙ୍କ ମାନଙ୍କର ନୁହଁ, ଏଠି ଦୋଷ ରହୁଛି ଆମ ପ୍ରଶାସନର, ଆମ ସରକାରଙ୍କର ଏଠି ଦୋଷ। ଆଉ ଏଠି ଆମ ସାର୍ ମ୍ୟାଡାମ ପ୍ରିନ୍ସିପାଲ ଏଠି କାହାର ଦୋଷ ନାହିଁ, ଦୋଷ ହଉଛି ଆମର ଏଠି ପ୍ରିନ୍ସିପାଲଙ୍କର ଆଉ ଆମ ଏସିଡିପିଟିର, କାରଣ ଆମକୁ ଏଇ
ଏଥିରେ ଅନଲାଇନ୍ ଏକ୍ଜାମ୍ ଅଫଲାଇନ୍ ଏକ୍ଜାମ୍ ଏଟା ଆମ ହାତରେ ନଥାଏ। ଏଇଟା ଗୋଟେ ଅଟୋନମସ୍ ଇନଷ୍ଟିଚ୍ୟୁଟ୍ ନୁହଁ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଆଉ ଏସ୍ସିଟିଭିଟି ପରୀକ୍ଷା କଣ୍ଡକ୍ଟ କରାଏ। ତେଣୁକରି ଏସ୍ସିଟିଭିଟିର ପ୍ରୋଗ୍ରାମ ଅନୁସାରେ ଆମେ ଅଫଲାଇନ୍ ପରୀକ୍ଷା ପାଇଁ ରେଡ଼ି ଅଛୁ। ଆଉ ଯଦି ପିଲାମାନେ ସେଟା ତାଙ୍କର ଅସୁବିଧା ବୋଲି ଆସିକି ପାଟି କରୁଛନ୍ତି, ତାଙ୍କୁ ଆମେ କହିଛୁ ଯେ ତୁମେମାନେ ତୁମର କ'ଣ ଅସୁବିଧା ଲେଖିକି ଦିଅ, ଆମେ ତାକୁ ଫରୱାର୍ଡ଼ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ପିଲାମାନେ କିଛି ଲେଖା ଦେଇନାହାନ୍ତି। କୋଭିଡ ରିପୋର୍ଟ ସବୁ ଆସିଛି। ସମସ୍ତେ ଜାଣିଥିବା କଥା ଯେ କୋଭିଡର କାଗଜ ଇଣ୍ଡିଭିଜୁଆଲି ଆସେ ନାହିଁ, କେବଳ ଯାହାର ପଜିଟିଭ ଆସେ ତା ପାଖକୁ ଫୋନ୍ ଆସେ। ପିଲାମାନଙ୍କ ପାଖକୁ କାହା ପାଖକୁ ଯେହେତୁ ଇଣ୍ଡିଭିଜୁଆଲି ଫୋନ୍ ଆସିନାହିଁ, ତା ଅର୍ଥ ହେଲା ସେମାନେ ପଜିଟିଭ ନୁହନ୍ତି। ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। ତ ପିଲାମାନେ ଭାବୁଛନ୍ତି ଯେ ଆମକୁ ଖଣ୍ଡେ ଖଣ୍ଡେ କାଗଜ ମିଳିଥାନ୍ତା, ଯେଉଁଟାକି କୋଭିଡର ପ୍ରୋଟୋକଲରେ ନଥାଏ, ମିଳେ ନାହିଁ, କାହାକୁ କାଗଜ ମିଳେ ନାହିଁ, ମାସ୍ ଟେଷ୍ଟିଂରେ ମିଳେ ନାହିଁ। ଶୁଣନ୍ତୁ, ସାନିଟାଇଜ ହେବା କଥାଟା ଇମିଡିଏଟଲି ସେଇଦିନ ଯେଉଁ ପିଲାମାନେ ପଜିଟିଭ ଏସିମ୍ପଟୋମେଟିକ୍ ଥିଲେ ତାଙ୍କୁ ଆମେ ଅଲଗା ଗୋଟେ ହଷ୍ଟେଲକୁ ସିଫ୍ଟ କରେଇଛୁ। ସେମାନେ ପିଲାଙ୍କ ସାଙ୍ଗେ ରହୁନାହାନ୍ତି, ଅଲଗାରେ ରହୁଛନ୍ତି। ଆଚ୍ଛା, ଆଉ ଗୋଟେ କଥା ହେଲା ଯେ ମ୍ୟୁନିସିପାଲିଟି ଆସିକି ପୁରା ଇନଷ୍ଟିଟ୍ୟୁସନ ସାରା, ହଷ୍ଟେଲ ବାହାର ସବୁ ଗୁଡ଼ାକ।
ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କର ଦାବି ସଂକ୍ରାନ୍ତରେ ନିଜ ପ୍ରତିକ୍ରିୟା ଦେଇ ସ୍କୁଲ ଅଧ୍ୟକ୍ଷା କରୋନା ପଜିଟିଭ ନଥିଲେ ରିପୋର୍ଟ ଦିଆଯାଏ ନାହିଁ ବୋଲି କହି ପିଲାମାନେ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହ ଅଫଲାଇନ୍ ପରୀକ୍ଷା କରାଇବା ଦାୟିତ୍ୱ ସରକାରଙ୍କର ବୋଲି କହିଛନ୍ତି।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।